ପଟ୍ଟାମୁଣ୍ଡେଇ ଯୁବତୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ଗିରଫ ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା। ମୃତ ଯୁବତୀଙ୍କ ଅଶ୍ଳୀଳ ଫଟୋ ପ୍ରମୋଦଙ୍କ ମୋବାଇଲରୁ ମିଳିଥିବା ନେଇ ସୂଚନା। ଏଡ଼େ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଆଗରେ ପୁରୁଷ ବନ୍ଧୁ ପରିବାର ସହ ଶତାଧିକ ଲୋକଙ୍କ ଧାରଣା। ବାପା ମାଙ୍କ ସାମ୍ନାରେ ଝିଅକୁ ଅପହରଣ। ଉତଳା ବଜାରରେ ଅପହରଣ କରିନେଲେ ମୁଖା ପିନ୍ଧା 4ରୁ 5 ଜଣ ଦୁର୍ବୃତ୍ତ। ବାପା ମା ବିରୋଧ କରିବାରୁ ହତ୍ୟା ଧମକ ଦେଇ ଛଡ଼ାଇ ନେଲେ ଦୁର୍ବୃତ୍ତ। କପ୍ତିପଦା ଥାନାରେ ଝିଅ ଅପହରଣ ନେଇ ବାପା ମାଙ୍କ ଏତଲା। 3 ଦିନ ପରେ ବି କପ୍ତିପଦା ପୋଲିସ ହାତ ଖାଲି। ପୁଣି ମହାନଦୀକୁ ଡେଇଲେ ମହିଳା। ସମ୍ବଲପୁର ସ୍ଥିତ ଚାଉରପୁର ବ୍ରିଜରୁ ଡେଇଁ ପଡ଼ିଲେ ମହିଳା। ପୁଲିସ ଓ ଅଗ୍ନିଶମ ବାହିନୀ ଉଦ୍ୟମ ପରେ ଉଦ୍ଧାର ହେଲେ ମହିଳା। ମେଡିକାଲରେ ଭର୍ତ୍ତି ହେଲେ ମହିଳା। କାହିଁକି ଡେଇଁ ପଡ଼ିଲେ ମହିଳା, କାରଣ ଅସ୍ପଷ୍ଟ। ପୁଲିସର ତଦନ୍ତ ଜାରି। ପୁଣି ଅନଲାଇନରେ ବିକ୍ରି ହେଲା ମହାପ୍ରସାଦ। ଅନ୍ନ, ଡାଲମା, ଡାଲି, ବେସର, ମହୁର ଦେବାକୁ ପ୍ରଚାର। ଅନଲାଇନ ମହାପ୍ରସାଦ ବିକ୍ରିର ଫଟୋ ଭାଇରାଲ। ରାତି 10:30 ସୁଦ୍ଧା ଡେଲିଭରି ପାଇଁ ଚାଲିଛି ପ୍ରଚାର। ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ଅସନ୍ତୋଷ। କଠୋର ଆଇନ ପାଇଁ ସେବାୟତଙ୍କ ଦାବି। କୋରାପୁଟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୂଆ ଗତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲର ନୂଆ ବିଲ୍ଡିଂ ଉଦ୍ଘାଟିତ। 650 ଶଯ୍ୟା ବିଶିଷ୍ଟ ନୂଆ ବିଲ୍ଡିଂ ଉଦ୍ଘାଟିତ। ନୂଆ ବିଲ୍ଡିଂର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପୁଲିସର ମନୋବଳ ଭାଙ୍ଗି ଯାଇଥିବା ଅଭିଯୋଗ କଲା ବିଜେଡି। ପୁଲିସ ଉପରେ ସରକାର ପକାଉଛନ୍ତି ଅଦୃଶ୍ୟ ଚାପ। ଶାସକ ଦଳର ଜବାବ, ପୁଲିସର ମନୋବଳ ଭାଙ୍ଗିବା ପାଇଁ ଗୋଟିଏ ଦିଗ ବାକି ରଖିନଥିଲା ବିଜେଡି। 12ରୁ 14 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଓ 30ରୁ 40 କିଲୋମିଟର ଯାଏ ପବନ ବହିବାର ସମ୍ଭାବନା। ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି। ଏବଂ ବାଙ୍ଗାଲୋରକୁ ମୋଦିଙ୍କ ମେଟ୍ରୋ ଭେଟି। 22,800 କୋଟି ଟଙ୍କାର ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରୋଟି ରାଜ୍ୟ ପାଇଁ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍କୁ ଦେଖାଇଲେ ସବୁଜ ପତାକା। ମେଟ୍ରୋରେ ଯାତ୍ରା କରି ଛାତ୍ରଛାତ୍ରୀ ଓ ଲୋକଙ୍କ ସହ କଥା ହେଲେ ମୋଦି।